ଶିକ୍ଷକ କରୁଛନ୍ତି ରୋଷେଇ। ଭୁବନେଶ୍ୱର ସ୍କୁଲରେ ପାଚିକା, ଲୋୟର ପିଏମ୍ଜିରେ କରୁଛନ୍ତି ଆନ୍ଦୋଳନ। ଶିକ୍ଷକ କରୁଛନ୍ତି ସ୍କୁଲରେ ରୋଷେଇ। ଅସହାୟତା କାହାର କୁହନ୍ତୁ ବା ସମୟର ଆବଶ୍ୟକତା। ଚକ୍ ଡଷ୍ଟର ଧରି ପିଲାଙ୍କୁ ପଢ଼ାଇବା ହାତରେ ଏବଂ ହାଣ୍ଡି ଟେକି କିଏ ପରିବା କାଟୁଛନ୍ତି ତ ଆଉ କିଏ ରୋଷେଇ କାମରେ ସହଯୋଗ କରୁଛନ୍ତି। ପାଚିକା ସଂଘର ଆନ୍ଦୋଳନ ଯୋଗୁଁ ସ୍କୁଲ ପିଲାଙ୍କ ପାଇଁ ରୋଷେଇ କରୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ପାଚିକା ସଂଘର ଆନ୍ଦୋଳନ ଯୋଗୁଁ ପ୍ରଭାବିତ ହୋଇଛି ପିଲାଙ୍କ ମଧ୍ୟାହ୍ନ ଭୋଜନ। ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନ ବନ୍ଦ ହୋଇଗଲେ ପିଲା ସ୍କୁଲ ଆସିବେ ନା ନାହିଁ ସନ୍ଦେହ। ଏଭଳି ସ୍ଥିତିରେ କୌଣସି ବିକଳ୍ପ ନ ପାଇ ପାଠ ପଢ଼ାଉଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବେ ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରୁଛନ୍ତି। ବାଲେଶ୍ୱର ଜିଲ୍ଲାର ଏକାଧିକ ଜିଲ୍ଲାରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ସ୍କୁଲର କମିଟିରେ ଏହି ସମସ୍ୟା ଜଣାଇବା ପରେ କମିଟିର ସଦସ୍ୟମାନେ ସହଯୋଗ କରିଛନ୍ତି। ଘର କାମ ଛାଡ଼ି ଆସି ଗାଁ ଲୋକ ସହଯୋଗ କରୁଛନ୍ତି। ପାଚିକା ସଂଘର ଆନ୍ଦୋଳନ ହଟିବା ପରେ ହିଁ ସମସ୍ୟାର ସମାଧାନ ହେବ ବୋଲି ଶିକ୍ଷକ ଶିକ୍ଷୟିତ୍ରୀ କହିଛନ୍ତି। ପାଚିକା କରୁଛନ୍ତି ଆନ୍ଦୋଳନ, ଶିକ୍ଷକ କରୁଛନ୍ତି ରୋଷେଇ। ବିଭିନ୍ନ ଦାବି ନେଇ ରାଜଧାନୀ ରାଜରାସ୍ତାରେ ଆନ୍ଦୋଳନ କରୁଛି ପାଚିକା ସଂଘ। ଦିନରାତି ଲୋୟର ପିଏମ୍ଜିରେ ପଡ଼ି ରହି ଆନ୍ଦୋଳନ କରୁଛନ୍ତି। ସେମାନଙ୍କର ଦାବି ହେଲା ପାଚିକାମାନଙ୍କୁ ଚତୁର୍ଥ ଶ୍ରେଣୀ କର୍ମଚାରୀ ମାନ୍ୟତା, ମାସିକ 26,000 ଟଙ୍କା ଦରମା, ବେଆଇନ ଛଟେଇ ବନ୍ଦ, ଛଟେଇ କର୍ମଚାରୀଙ୍କୁ ଥଇଥାନ, ଅବସରକାଳୀନ ବୟସ ସୀମାକୁ 65 ବର୍ଷ ବୃଦ୍ଧି, 10 ମାସ ବଦଳରେ 12 ମାସ ଦରମା, ଅବସର ପରେ 10,000 ଟଙ୍କା ପେନ୍ସନ୍ ଆଦି ଦାବି ନେଇ ଆନ୍ଦୋଳନ କରୁଛନ୍ତି ପାଚିକା ସଂଘ। ପାଚିକା ସଂଘର ଦାବି ଭିତରେ କିନ୍ତୁ ପ୍ରଭାବିତ ହୋଇଛି ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନ ଆଉ ପାଠପଢ଼ା। ପ୍ରଶ୍ନ ଉଠୁଛି, ଏଭଳି ସ୍ଥିତି ଯଦି ଜାରି ରହିବ, ପାଚିକା ସଂଘ ଦାବି ବିଷୟରେ ଗମ୍ଭୀରତାର ସହ ବିଚାର କରାନଯିବ, ତେବେ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭରସାରେ କେତେ ଦିନ ଚାଲିବ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା? Bureau report, Being in Odisha.